ବାରମ୍ବାର ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ଏକାଧିକ ଲଘୁଚାପ। କେବେ ବଙ୍ଗୋପସାଗରରେ ତ କେତେବେଳେ ଆରବ ସାଗରରେ। ଗୋଟିଏ ନ ଯାଉଣୁ ଆଉ ଗୋଟିଏ ଦାନା ବାନ୍ଧୁଛି ଲଘୁଚାପ। କେତେବେଳେ ଯୋଡ଼ା ତ କେବେ ପଛକୁ ପଛ ଲଘୁଚାପ। ଅବପାତ ଆଉ ଗମ୍ଭୀର ଅବପାତ। ହଁ ଆଜ୍ଞା, ବଙ୍ଗୋପସାଗର ସିଷ୍ଟମରେ ଗତ 20 ଦିନରେ ସୃଷ୍ଟି ହୋଇଛି ତିନୋଟି ଲୋ ପ୍ରେସର। ଅଗଷ୍ଟ 17ରେ ଆନ୍ଧ୍ର ଓଡ଼ିଶା ଉପକୂଳରେ ଦାନା ବାନ୍ଧିଥିଲା ଲଘୁଚାପ। ଏହାର 10 ଦିନ ଭିତରେ ଅଗଷ୍ଟ 26ରେ ଆଉ ଗୋଟିଏ ସୃଷ୍ଟି ହୋଇଥିଲା। ସପ୍ତାହେ ବିତିନି, ଏବେ ପୁଣି ଲଘୁଚାପ ସକ୍ରିୟ ହୋଇଛି। ତେବେ ଆହୁରି 2 ଦିନ ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଉଛି। ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କୋରାପୁଟ ଓ ବରଗଡ଼ରେ ଭୀଷଣ ବର୍ଷା ହେବ ବୋଲି ଆକଳନ କରାଯାଉଛି। ବାକି ସବୁ ଜିଲ୍ଲାକୁ ମଧ୍ୟ ଜାରି ହୋଇଛି ୟେଲୋ ଆଲର୍ଟ। ଟ୍ୱିନ୍ ସିଟି ଭୁବନେଶ୍ୱରରେ ଓ କଟକରେ ବର୍ଷା ଜାରି ରହିଛି। ତୁହାକୁ ତୁହା ଛେଚୁଛି ବର୍ଷା। ରାଜ୍ୟରେ ଅନ୍ୟ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ହେଉଛି। ତେବେ ଆସନ୍ତା 6 ତାରିଖ ଯାଏ ପ୍ରବଳ ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। Bureau report, Biraja news.